ବନେ ଗୁରୁ କୃତାତ ପାପାତ୍ ଗୋବଦ୍ଧାନାନୁପାତକା ପିତୃଭକ୍ତି ପରାନଜ୍ଞାಂ ସର୍ବେ ଯାନ୍ତୁ ତମାଙ୍ଗତି। ପିତୃପିତାମହ ପ୍ରପିତାମହ, ମାତୃପିତାମହୀ ପ୍ରପିତାମହୀ, ମାତାମହ ପ୍ରମାତାମହ, ବୁଦ୍ଧ ପ୍ରମାତାମହ, ମାତାମହୀ ପ୍ରମାତାମହୀ, ବୁଦ୍ଧ ପ୍ରମାତାମହୀ। ଏହି ଦ୍ୱାଦଶ ପିତୃଲୋକଙ୍କର ଅଭୟ ପଦାରବିନ୍ଦରେ ଶତକୋଟି ପ୍ରଣାମ ଢାଳି ସମସ୍ତ ବନ୍ଧୁମାନଙ୍କୁ ସଶ୍ରଦ୍ଧା, ସପ୍ରେମ, ସସମ୍ମାନେ ଆମନ୍ତ୍ରଣ କରୁଛି ଆଜିର ଏହି ଆଲୋଚନାର ପରିସରକୁ। ଆଜି ଆମେମାନେ ଏକ ସୁନ୍ଦର ଉପାଖ୍ୟାନ ନେବା। ଏ ଚଳିତ କାର୍ତ୍ତିକ ମାସ ଅମାବାସ୍ୟା ଦିନ ମହାଳୟା ଜନିତ ଶ୍ରାଦ୍ଧ ସହିତ ସନ୍ଧ୍ୟା ସମୟରେ ହେଉଥିବା ପୟାଶ୍ରାଦ୍ଧ ବା ପୟା ଶ୍ରାଦ୍ଧ ଆପଣମାନେ କହୁଛନ୍ତି, ଆମେ କାହିଁକି କରିବା? ଆଉ ଏ ଉଜ୍ଜଳ ଆଲୋକ ବର୍ତ୍ତିକା ଉର୍ଦ୍ଧ୍ୱ ପ୍ରଦେଶକୁ କାହିଁକି ଆମେ ଦେଖେଇବା? ଆଉ ବଡ଼ ବଡ଼ୁଆ ଡାକିବାର ଗୋଟେ ଶବ୍ଦ ମଧ୍ୟ ରହିଛି, ଆଜି ବି ଅଛି। ସେଇଭଳି ବ୍ୟକ୍ତି ବିଶେଷମାନେ ଅଛନ୍ତି, ସେମାନେ ପୂର୍ବଜମାନଙ୍କୁ ବଡ଼ ରଖିଛନ୍ତି, ନିଜକୁ କନିଷ୍ଠ କରିଦେଇଛନ୍ତି। ସେଇମାନଙ୍କୁ ଡାକିବାର ଭାବନା ନେଇ ବଡ଼ ବଡ଼ୁଆ ଡାକିବା ଶବ୍ଦଟିଏ ମଧ୍ୟ ଆଜି ପ୍ରୟୋଗ ହୁଏ ଗ୍ରାମାଞ୍ଚଳରେ। ଆଉ ଯେଉଁମାନେ ଏଠି ତା ମଧ୍ୟ ପାଳନ କରୁଛନ୍ତି, ଯେଉଁମାନଙ୍କ ଘରେ ମା' ମାନେ ଅଛନ୍ତି ବୃଦ୍ଧ ବୟସ୍କର, ଅତି ବୟସ୍କର, ସେମାନେ ମଧ୍ୟ ଏଇ ଶବ୍ଦକୁ ଆଜି ବି ରଖିଛନ୍ତି। ସେ ଯାହା ହେଉ, ତେଣୁ ସମସ୍ତେ ଆମେ ଆଗେ ଚିନ୍ତା କରିବା, ଏଇ ପୟାଶ୍ରାଦ୍ଧ ଆମେ କରିବା କାହିଁକି ସନ୍ଧ୍ୟା ସମୟରେ? ପୁଣି ଆଜି ଏ ପୟାଶ୍ରାଦ୍ଧ ଆଉ ଦୀପାବଳି ପର୍ବକୁ ନେଇ ଯେଉଁ ପ୍ରକାର ମଣିଷ ମନରେ ଆଜି ଭାବନା ଗୁଞ୍ଜରିତ ହେଉଛି ବା କଥୋପକଥନ ହେଉଛନ୍ତି, ଅଧିକାଂଶ ଏହାର ମାନ୍ୟତା ଏହା ହିଁ ନଥିଲା। କିଛି ଜ୍ଞାନୀଗୁଣୀ ବ୍ୟକ୍ତି ବିଶେଷ ମଧ୍ୟ ସୋସିଆଲ ମିଡ଼ିଆରେ ପ୍ରଚାର ପ୍ରସାର କରୁଛନ୍ତି, ଭଗବାନ କୃଷ୍ଣ ଯେତେବେଳେ ନରକାସୁର କବଳରୁ 16,100 ଗୋପ ରମଣୀଙ୍କୁ ଉଦ୍ଧାର କରିଥିଲେ, ସେମାନେ କୃଷ୍ଣଙ୍କର ପତ୍ନୀ ନିଜେ ଯାଚି ହୋଇ ସ୍ୱୀକାର କରିଥିଲେ, ଆମର ପତିମାନେ ଆମକୁ ସୁରକ୍ଷା ଦେଇପାରିଲେ ନାହିଁ, ତେଣୁ ଯେହେତୁ ତୁମେ ସୁରକ୍ଷା ଦେଲ, ଆମେ ତୁମକୁ ସ୍ୱାମୀ ପଦରେ ବରଣ କରୁଛୁ। ଏ କଥା ମଧ୍ୟ ପୁରାଣରେ ପ୍ରମାଣ ରହିଛି। କିନ୍ତୁ ଏଇଠି ଏମାନେ ଚତୁରତା ସହିତ ମିଶାଇ ଦେଇଛନ୍ତି ଯେ ସେଇଦିନ ଦୀପାବଳି ହେଇଥିଲା ଗୋପପୁରରେ, ସେ ରମଣୀମାନେ ଦୀପ ଜାଳି ସମସ୍ତେ ଦୀପାବଳି ଉତ୍ସବ ପାଳନ କରିଥିଲେ ଏଇ କୃଷ୍ଣଙ୍କର ସେମାନଙ୍କୁ ଉଦ୍ଧାର କରିବା ଉଦ୍ଦେଶ୍ୟ ନେଇ। ଏହା ସମ୍ପୂର୍ଣ୍ଣ ଏକ ମନଗଢ଼ା କଥା। କାହିଁକି ନା ଦୀପାବଳି ତା ପୂର୍ବରୁ ରହିଛି, ଦ୍ୱାପର ଯୁଗ ପୂର୍ବରୁ। ଟିକେ ତ୍ରେତାକୁ ଯିବା। ତ୍ରେତା ଯୁଗରେ ରାମ ରାବଣକୁ ନିହତ କରି ବିଭୀଷଣକୁ ଅଭିଷେକ କରାଇ ଲଙ୍କାପୁରରେ ପ୍ରତ୍ୟାବର୍ତ୍ତନ କରିଥିଲେ ଅଯୋଧ୍ୟାକୁ। ରାମ ଅଯୋଧ୍ୟାରେ ପହଞ୍ଚି ଅଭିଷେକ ହେଇସାରିଲା ପରେ ଅଯୋଧ୍ୟାବାସୀମାନେ ରାମଙ୍କର ଆଗମନରେ ଖୁସି ହୋଇ ଦୀପାବଳି ପର୍ବକୁ ପାଳନ କରି ଦୀପ ଜଳାଇଥିଲେ। ଏକଥା ମଧ୍ୟ କିଛି ବ୍ୟକ୍ତି ବିଶେଷ କୁହନ୍ତି। ଏହା ମଧ୍ୟ ସମ୍ପୂର୍ଣ୍ଣ ମିଥ୍ୟା। ଏହାର କୌଣସି ପ୍ରମାଣ ପୁରାଣ ପୃଷ୍ଠାରେ କି ରାମାୟଣରେ ଆଜ୍ଞା ନାହିଁ। କାହିଁକି ନା ଦୀପାବଳି ତା ପୂର୍ବରୁ ଅଛି। ଦୀପାବଳି ରାମଙ୍କର ଜନ୍ମ ହେବା ପୂର୍ବରୁ ଅଛି। ଏହା କିଭଳି ଭାବରେ ପୂର୍ବରୁ ଅଛି? ସତ୍ୟ ଯୁଗର ଚତୁର୍ଥ ପାଦ ଚାଲିଛି। ଭଗବାନ ପରମବ୍ରହ୍ମ ଇଏ ଅସୁର ଏବଂ ଦେବ ଦାନବରେ ସତ୍ୟଯୁଗ ଆଜ୍ଞା ବିତି ଯାଇଛି। ଯେଉଁ କେତେଜଣ ଋଷିମୁନିମାନେ ଥିଲେ, ତାଙ୍କୁ ଆମେ ମାନବ ବୋଲି କହିପାରିବା ନାହିଁ। ସେମାନେ ଦେବତାଙ୍କର ଉର୍ଦ୍ଧ୍ୱରେ। ଯଦି ଦେବତା କୂଳର ପିତାମାତା ବୋଲାନ୍ତି କଶ୍ୟପ, ଅଦିତି, ତେଣୁ ସେଭଳି ଋଷିଙ୍କୁ ଆମେ ମାନବ କହିପାରିବା ନାହିଁ, ସେମାନେ ଦେବତା, ତାର ଉର୍ଦ୍ଧ୍ୱରେ। ତେଣୁ ସତ୍ୟଯୁଗର ଶେଷ ସମୟ ପ୍ରଭୁ ଚିନ୍ତା କରିଛନ୍ତି ଯେ ମାନବ ସଭ୍ୟତାଟେ ସୃଷ୍ଟି କରିବା। ତେଣୁ ମାନବ ସଭ୍ୟତା ଯେତେବେଳେ ସୃଷ୍ଟି ହେଇଗଲା, ମାନବକୁ ବୈଦିକ ନୀତିରେ ପ୍ରଥମ କର୍ତ୍ତବ୍ୟ ଦିଆଯାଇଛି ଯଜ୍ଞ। ଆଗରୁ ପୂଜା ନଥିଲା ଆଜ୍ଞା, ନଥିଲା ମନ୍ଦିର, ନଥିଲା ଦେବତାଙ୍କର ବିଗ୍ରହ, କୌଣସି ଦେବତାଙ୍କର ବିଗ୍ରହ ନଥିଲା। ଆଜି ବି ବେଦରେ ଦେବତାଙ୍କ ବିଗ୍ରହ ପ୍ରମାଣ ଆଜି ବି ନାହିଁ, ପୁରାଣ ପୃଷ୍ଠାରେ ଆସିଯାଇଛି। ତେଣୁ ସେଠି ଦୁଇଟି କର୍ମ ଦିଆହେଇଥିଲା। ଗୋଟିଏ ଦିଆହେଇଥିଲା ଯଜ୍ଞ କର୍ମ। ଏ ଯଜ୍ଞ ଥିଲା 8 ପ୍ରକାର। ସେ 8 ପ୍ରକାର ଯଜ୍ଞ ଭିତରେ ପିତୃଯଜ୍ଞକୁ ମଧ୍ୟ ମାନ୍ୟତା ଦିଆଯାଇଛି। ବେଦ ଦେଇଥିଲେ ପରାମର୍ଶ, ଯେଉଁମାନେ ପୂର୍ବ ଦାୟାଦ, ଆମର ପୂର୍ବ ପିଢ଼ି ଚାଲିଗଲେ, ସେମାନଙ୍କ ଶ୍ରାଦ୍ଧକୁ କୁହାଯାଏ ପିତୃଯଜ୍ଞ। ତେଣୁ ସେମାନଙ୍କ ଶ୍ରାଦ୍ଧ କେବେ ଭୁଲିବ ନାହିଁ। ଇଏ ଥିଲା ଗୃହର ପର୍ବ। ପ୍ରତ୍ୟେକ ଗୃହୀ ତା ପରିବାରରେ ପିତୃଲୋକ ଉଦ୍ଦେଶ୍ୟରେ ଏ ଶ୍ରାଦ୍ଧ ଗୁଡ଼ିକ ଆଜ୍ଞା କରୁଥିଲା। ଆଉ ସାମୂହିକ ଭାବରେ ମିଳିତ ଭାବରେ ଯଜ୍ଞ ଅନୁଷ୍ଠାନ କରାହେଉଥିଲା। ସେ ଯଜ୍ଞ ଦେବଯଜ୍ଞ, ଅନ୍ନଯଜ୍ଞ, ନାମଯଜ୍ଞ, ଜପଯଜ୍ଞ, ଜ୍ଞାନଯଜ୍ଞ, ଏ ପ୍ରକାର ଗୀତାରେ ଭଗବାନ କୃଷ୍ଣ ସମ୍ପୂର୍ଣ୍ଣ ରୂପରେ ଅର୍ଜୁନକୁ ବୁଝେଇଛନ୍ତି। ତେଣୁ ଏଇଠି ଯେଉଁ ପିତୃଯଜ୍ଞ ଆସିଲା, ଶ୍ରାଦ୍ଧ ଆସିଲା, ଏହାକୁ ସାଂସାରିକ ଜୀବନରେ ଗୁରୁତ୍ୱ ଦିଆହେଇଥିଲା। ଏ ଶ୍ରାଦ୍ଧ ବାପା ମାଆଙ୍କର ଯିବା ଦିନରେ ବର୍ଷରେ ଥରେ ଆମେମାନେ କରନ୍ତି, ଯାହା ଆମ ପାଇଁ 360 ଦିନରେ ଥରେ ଆମେ କରନ୍ତି। ପିତୃଲୋକଙ୍କ ପାଇଁ ସେଇଟା ଗୋଟିଏ ଦିନ। ଜୀବିତ ଲୋକଙ୍କର 360 ଦିନ, ମୃତ ଲୋକଙ୍କର ଗୋଟିଏ ଦିନ। ଏହି ହିସାବରେ ପ୍ରତି ବର୍ଷ ଶ୍ରାଦ୍ଧ କରାଯାଏ, ଆମେ କରନ୍ତି, ସେମାନେ ପ୍ରତିଦିନ ବି ପାଆନ୍ତି। ତାପରେ ଆସିଲା ମହାଳୟା ଶ୍ରାଦ୍ଧକୁ ଦେଇଛନ୍ତି ଗୁରୁତ୍ୱ। ଏ ମହାଳୟା ଶ୍ରାଦ୍ଧରେ ପୁଅଟି ଅଜାକୁ ପିଣ୍ଡ ଦେଉଥିବା ଦୃଷ୍ଟିରୁ ଏହାକୁ ମହାଳୟା ଶ୍ରାଦ୍ଧ କୁହାଯାଇଛି। ଏହା ପାଇଁ ମଧ୍ୟ ଗୋଟେ ଋତୁ ଦିଆଯାଇଛି, ପାର୍ବଣ ଋତୁ, ଯାହାକି ଆଶ୍ୱିନ ମାସର 15 ଦିନ, କାର୍ତ୍ତିକ ମାସର 15 ଦିନ, ଏହା ଆମେ ସମସ୍ତେ ଜାଣିଛେ। ଏ ପିଣ୍ଡ ପଡ଼ିଗଲା ପରେ ଆଉ ଗୋଟେ ଶ୍ରାଦ୍ଧ ଆସିଲା ଆଜ୍ଞା, ପୟା ଶ୍ରାଦ୍ଧ, ଯାହାକୁ ଅପଭ୍ରଂଶ ହେଇ ଆଜି ଆମେ ପୟା ଶ୍ରାଦ୍ଧ ବୋଲି କହୁଛେ, ପିମ୍ପେଇ ଶ୍ରାଦ୍ଧ ବୋଲି କହୁଛେ। ମା ମାନଙ୍କ ପାଟିରେ ପଶିଯାଏ, ଏମାନେ ଏମିତି କହି କହି ପିଲାମାନେ ମଧ୍ୟ ସେଇଥିରେ ପରିଚାଳିତ ହୁଅନ୍ତି। କିନ୍ତୁ ଶାସ୍ତ୍ର ବିହିତ ଶବ୍ଦ ହେଉଛି ପୟା ଶ୍ରାଦ୍ଧ, ଯାହାକି ଲେଖାଯାଏ। ପୟା ଶବ୍ଦକୁ ଯଦି ଆମେ ଯିବା, ଏ ପୟାଟା ଆଜ୍ଞା ବହୁବଚନ ଶବ୍ଦ। ତେଣୁ ଏ ପୟରୁ ପୟା ଶ୍ରାଦ୍ଧ ହେଇଛି। ଆଉ ଏ ପୟା ଶ୍ରାଦ୍ଧଟି ସମ୍ପୂର୍ଣ୍ଣ ପ୍ରମାଣ ରହିଛି ଯେ ଅମାବାସ୍ୟା ଥିବ, ଅମାବାସ୍ୟାରେ ହିଁ ସୂର୍ଯ୍ୟ ଅସ୍ତ ପରେ ଅମାବାସ୍ୟା ଥିବ, ପୂର୍ଣ୍ଣ ଅମାବାସ୍ୟା। ଏ ଅମାବାସ୍ୟାରେ ସନ୍ଧ୍ୟା ସମୟରେ ବାହ୍ୟ ପ୍ରଦେଶରେ ଦୀପର ଆସର ବ୍ୟବସ୍ଥା ହେବ। ବହୁ ସଂଖ୍ୟକ ଦୀପ ଜଳେଇ ସ୍ଥାନଟିକୁ ଆଲୋକିତ କରାଯିବ। ଏ ଦୀପଟି ଯେଉଁ ଦୀପାବଳି ଦୀପର ବିଭିନ୍ନ ବହୁତ ଗୁଡ଼ିଏ ଦୀପର ବ୍ୟବସ୍ଥା କରାଗଲା। ଆଉ ଏ ଦୀପ ଗୁଡ଼ିକ ବଳି ଦିଆଯାଏ, ଅର୍ଥ ତ୍ୟାଗ କରାଯାଏ। ବଳି ଅର୍ଥ ତ୍ୟାଗ ପିତୃଙ୍କ ଉଦ୍ଦେଶ୍ୟରେ, ସେଥିପାଇଁ ଏହାକୁ ଦୀପାବଳି ବୋଲି କୁହାଯାଏ। ଏଠି ନା ରାମଙ୍କର ଅଭିଷେକ ପାଇଁ ଏ ବ୍ୟବସ୍ଥା, ନା ନରକାସୁର ଠାରୁ ଉଦ୍ଧାର କରିଥିଲେ କୃଷ୍ଣ ଗୋପୀଙ୍କୁ ସେ ଉଦ୍ଦେଶ୍ୟ, ଏହା ତା ଉଦ୍ଦେଶ୍ୟ ନୁହେଁ। ତ ଏଇ ପୟାଶ୍ରାଦ୍ଧକୁ ଯଦି ଆମେ ବୁଝିବାକୁ ଯିବା, ଦୀପାବଳିଟି ଆମକୁ ଅନୁଭବ ହେବ। ପୟାଶ୍ରାଦ୍ଧ ଆମେ କାହିଁକି କରିବା ନା, ଯେଉଁ ପିତୃଲୋକମାନଙ୍କୁ ପିଣ୍ଡ ଦେଇ ଆମେ ଆବାହନ କରିଥିଲେ, ଯେଉଁଦିନ ପିଣ୍ଡ ଦିଅନ୍ତୁ, ଏ 15 ଦିନ ଅପରପକ୍ଷ ଆଶ୍ୱିନ ମାସରେ, କାର୍ତ୍ତିକ ମାସରେ 15 ଦିନ, ଆପଣ ଯେଉଁଦିନ ପିଣ୍ଡ ଦିଅନ୍ତୁ, ସବୁଦିନ ସମାନ, ସବୁଦିନ ମହାଳୟା ଅନ୍ତର୍ଭୁକ୍ତ ପ୍ରତ୍ୟେକ ଦିନ ଗୁଡ଼ିକ। ତେଣୁ ଆପଣ ଯେଉଁଦିନ ପିଣ୍ଡ ପକାଇଲେ, ସେମାନେ ଯେଉଁ ଆସନ୍ତି, ସେମାନେ ଯାଆନ୍ତିନି। ଆମରିମାନଙ୍କ ସହିତ, ଅନ୍ତେବାସୀଙ୍କ ସହିତ ସେମାନେ ନିଜକୁ ଗୁପ୍ତ କରି ରଖି ନିଜେ ନିଜେ ଥାଆନ୍ତି। ସେଥିପାଇଁ ତ ପିଣ୍ଡ ପକାଇବା ପରେ ଶ୍ରାଦ୍ଧ କଲେ ପୂର୍ବ କାଳରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଘର ସେଭଳି ପରିଷ୍କୃତ ରହୁଥିଲା, ସେଇଭଳି କର୍ତ୍ତି ମାର୍ଜନ ହେଇ ସମସ୍ତ କାର୍ଯ୍ୟ କରୁଥିଲେ। କର୍ତ୍ତା ବାହ୍ୟ ପ୍ରଦେଶକୁ ଯାଉନଥିଲେ, ଖାଉନଥିଲେ, ବାହାରେ ବୁଲୁନଥିଲେ, ଆଉ ଦାଢ଼ି ଚୂଳ କାଟୁନଥିଲେ, କ୍ଷୌର ହେଉନଥିଲେ, ଏସବୁ ବହୁତ ନୀତି ନିୟମ ଆଜ୍ଞା ଥିଲା, ତାହା ତ ଆଜି ସମୟ ସ୍ରୋତରେ ଭାସିଗଲାଣି। ଯାହା ହଉ, ତେଣୁ ଏଇ ଯେଉଁ ପିଣ୍ଡ ପକାଇଲା ପରେ ସେମାନେ ରୁହନ୍ତି, ସେମାନଙ୍କୁ ପୁଣି ଆମକୁ ବିଦାୟ ଦେବାକୁ ପଡ଼େ, କାହିଁକିନା ଆବାହନ କରିଥିଲେ, ତେଣୁ ତାଙ୍କୁ ବିଦାୟ ଦେବା। ଏ ବିଦାୟ ଦେବାର ବ୍ୟବସ୍ଥା ହେଉଛି ଆଜ୍ଞା ପୟ ଶ୍ରାଦ୍ଧ ବା ପୟା ଶ୍ରାଦ୍ଧ କୁହନ୍ତୁ ବା ପିମ୍ପେଇ ଶ୍ରାଦ୍ଧ କୁହନ୍ତୁ। ତ ଯଦି ଆମେ ବିଦାୟ କରିବା, କିଭଳି ଭାବରେ ବିଦାୟ କରିବା ନା, ଗୃହରୁ ବାହ୍ୟ ପ୍ରଦେଶକୁ ଡାକି ନେବା। ଗୃହର ମୁଖ୍ୟ ଦ୍ୱାର ସମ୍ମୁଖରେ କିଛି ଦୂରରେ, ଅନତି ଦୂରରେ ଗୃହୀ ଗୃହକୁ ପଛ କରି ବସିବ। ତା ସମ୍ମୁଖରେ ଏକ ଚତୁଷ୍କୋଣ କୋଷ୍ଠିଟିଏ କାଟିବ। ଚତୁଷ୍କୋଣ କରି ଚୁନା ଗାର ହେଉ ବା ଝୋଟିରେ ହେଉ ମା ମାନେ କାଟି ଦେଉଥିଲେ, ଘରଟିଏ କରିବେ। ସେ ଘରକୁ ଆପଣ ସମ ତିନି ଭାଗ କରିବେ। ଚତୁଷ୍କୋଣର ମଝିରେ ଦୁଇଟି ଗାର ପକାଇଦେଲେ ସମାନ ସମାନ ଭାଗ କରିବେ, ଇଏ ଆଜ୍ଞା ତିନି ଭାଗ ହେଇଯିବ। ତିନି ଭାଗ ହେଇଗଲେ ବାଁ ପଟଟାକୁ ଧରି ନିଅନ୍ତୁ ଉତ୍ତର, ଏଇଟା ନିଶ୍ଚିତ। ଆଉ ଉର୍ଦ୍ଧ୍ୱଟା ହେଉଛି ପୂର୍ବ, ଉପର ଅଂଶଟା ପୂର୍ବ, ଆଉ ଡାହାଣ ପାଖ ଅଂଶଟା ହେଉଛି ଦକ୍ଷିଣ। ଆଉ ଆପଣଙ୍କ ପାଖକୁ ଯେଉଁ ସ୍ଥାନଟି ଥିବ ସେ ହେଉଛି ପଶ୍ଚିମ। ଏଠି ତିନି ଭାଗ କରିସାରିଲା ପରେ ଏ ବାମ ଭାଗର ଅଂଶଟିକୁ ଆଜ୍ଞା ସାତ ଭାଗ କରିବାର ବ୍ୟବସ୍ଥା ଅଛି। ସପ୍ତ ଋଷି, ସମସ୍ତ ନାଁ ଗୁଡ଼ିକ ମୁଁ କହିଦେବି, ସପ୍ତ ଋଷି। ଆଉ ଉପର ପୂର୍ବ ଅଂଶଟି ଯିଏ ରହିଲା ସେ ଆଜ୍ଞା 10 ବିଶ୍ୱଦେବା, 10 ଜଣ ବିଶ୍ୱଦେବା ଅଛନ୍ତି। ଆଉ ଦକ୍ଷିଣ ପ୍ରଦେଶର ଯେଉଁ ସ୍ଥାନଟି ରହିଲା, ଜାଗାଟି ରହିଲା, ଯେଉଁ ଘରଟି, ସେ ଆଜ୍ଞା 12 କୋଠି ହେବ, 12ଟି ଘର ହେବ। କାହିଁକି ନା ବାପା ଚାଲି ଯାଇଛନ୍ତି, ପୁଅ ବସୁଛି। ତେଣୁ ବାପ ଗୋସିଆପ, ଅଣଗୋସିଆପ ବା ପିତୃ ପିତାମହ ପ୍ରପିତାମହ, ମା ଗୋସୀମା ଅଣଗୋସୀମା, ଯଦି ମା ଯାଇନଥିବେ ତାଙ୍କୁ ଆମେ ଦେବା ନାହିଁ, ତା ଉପରକୁ ଗୋସୀମା ପାଖକୁ ଯିବା। ତେଣୁ ଏଇଭଳି ଭାବରେ 3। ଆଉ ଅଜା, ଅଣଅଜା, ପଣଅଜା, ମାଆଙ୍କର ବାପା, ଏଇଠି ବାପା କନ୍ୟାଦାନ ଦେବାର ସାର୍ଥକତା ପାଏ। ନାତି ମହିଳା ଶ୍ରାଦ୍ଧ ଦେଲେ ଯାଇ ଅଜାର କନ୍ୟାଦାନ କରିବାର ସଫଳତା ସେ ଅନୁଭବ କରେ, ଶାସ୍ତ୍ର ବିହିତ। ସେଥିପାଇଁ ଯେ ପର୍ଯ୍ୟନ୍ତ ପୁତ୍ର ସନ୍ତାନଟିଏ କନ୍ୟାରେ ହେଇନାହିଁ, ସେ ପର୍ଯ୍ୟନ୍ତ ଅଦ୍ୟାବଧି ବି ପିତା କନ୍ୟା ଘରେ ପାଣି ପିଉନାହାନ୍ତି। ଆଗରୁ ତ ସାରା ଜୀବନ ପିଉନଥିଲେ, ଏବେ କିନ୍ତୁ ପୁତ୍ର ସନ୍ତାନଟିଏ ନହେଲା ପର୍ଯ୍ୟନ୍ତ କନ୍ୟାର ପାଣି ପିଉନାହାନ୍ତି। କାହିଁକି ନା ପୁତ୍ର ସନ୍ତାନ ହେଇଗଲେ, ଅଜାର ନାତିଟିଏ ହେଇଗଲେ ସେ ଭବିଷ୍ୟତରେ ପାଣି ଦେବ, ଇଏ ପାଣି ପାଇବ ନିଶ୍ଚିତ। ତେଣୁ ସେଇ ହିସାବରେ ଆମେ ଆଜି ମନକୁ ବୁଝେଇ ଦେଉଛେ, ଭବିଷ୍ୟତରେ ତ ପିଣ୍ଡ ଶ୍ରାଦ୍ଧ ଦେଇ ନାତି ପାଣି ଦେବ, ତେଣୁ ଆଜି ଆମେ କାହିଁକି ନ ପିଇବା ପାଣି? ଏଇଥିପାଇଁ ପାଣି ଏବେଣିକି ପିଇଲେଣି, ଭୋଜନ ବି କଲେଣି। ନାତି ହେଲା ପରେ, ନାତି ନ ହେବା ପର୍ଯ୍ୟନ୍ତ ଭୋଜନ କରୁନଥିଲେ। ତେଣୁ ଏହି ଶ୍ରାଦ୍ଧରେ, ଏହି ପୟା ଶ୍ରାଦ୍ଧରେ ବା ମହିଳା ଶ୍ରାଦ୍ଧରେ ପୁଅର କର୍ତ୍ତାର ମାଙ୍କ ମନକୁ ସନ୍ତୋଷ କରିବାର ଏକ ସୁନ୍ଦର ବ୍ୟବସ୍ଥା ଦେଲା। କାରଣ ମାଙ୍କର ପିତା ମହାଳୟାରେ ପିଣ୍ଡ ପାଇଲେ, ପୟା ଶ୍ରାଦ୍ଧ ପାଉଛନ୍ତି। ତେଣୁ ମା ଜୀବିତ ଥିଲେ ଦେଖି ଖୁସି ହେବ। ଯଦି ମା ମୃତ ହୋଇଯାଇଛନ୍ତି, ତେବେ ସିଏ ସେଇ ପିତୃଲୋକରେ ଥାଇ ନିଶ୍ଚିତ କଲ୍ୟାଣ ପ୍ରଦାନ କରିବ ପୁଅଟିକୁ, ଯେ ବାପାର ପିତାଙ୍କୁ ପିଣ୍ଡ ଦେଲା ଦେଉଛି, ମୋର ପିତାଙ୍କୁ ମଧ୍ୟ ପିଣ୍ଡ ଦେଉଛି। ଉଭୟ ବାପା ମାଆଙ୍କର ଆଶୀର୍ବାଦ ପିଲାଟି ପାଇବ। ଏ ବଡ଼ ଆନନ୍ଦର କଥା। ତେଣୁ ଏଥିପାଇଁ ଏ ଶ୍ରାଦ୍ଧଟିକୁ ମହା ଆଳୟ, ମହା ଆଡ଼ମ୍ବର କରାଯାଉଥିବା ଦୃଷ୍ଟିରୁ ଆକୁ ମହାଳୟା କୁହାଯାଉଅଛି। ତେଣୁ ଆଜି ଏଇଭଳି କୋଠି କରିସାରିଲା ପରେ ଯେଉଁ ଦ୍ରବ୍ୟ ନେଇ ଶ୍ରାଦ୍ଧ କରାଯିବ, ସେଇ ଦ୍ରବ୍ୟ ଗୁଡ଼ିକର ମଧ୍ୟ ପ୍ରମାଣ ଶାସ୍ତ୍ରରେ ନିଶ୍ଚିତ ଭାବରେ ରହିଛି। ଆଉ ଯେଉଁ ସପ୍ତ ଋଷି ଏ କୋଠି କରିବା, ବାଁ ପଟରେ ଯେଉଁ କୋଠିଟି ସମଚତୁଷ୍କୋଣ କୋଠିକୁ ତିନି ଭାଗ କରିଥିବା, ବାଁ ପଟ ସପ୍ତ ଋଷି ଯେଉଁମାନେ ବସିବେ ସେମାନେ ସନକ, ସନନ୍ଦନ ବା ସନନ୍ଦ, ସନାତନ, କପିଳ, ଆସୁରୀ, ବଢ଼ୁ, ପଞ୍ଚଶିଖ, ଏଇ 7 ଜଣ ଋଷି ଉତ୍ତରରେ ବସନ୍ତି। ଆଉ ଆପଣମାନେ ଯେଉଁ ବିଶ୍ୱଦେବାମାନଙ୍କୁ ଚିନ୍ତା କରୁଛନ୍ତି, ସେ ବିଶ୍ୱଦେବା ହେଉଛନ୍ତି 10 ବିଶ୍ୱଦେବା: କ୍ରତୁ, ଦକ୍ଷ, ବସୁ, ସତ୍ୟ, କାଳ, କାମ, ଧୁରି, ରୋଚନ, ପୁରୋରବା, ମାଦ୍ରବସ। ଏଭଳି ଭାବରେ 10 ବିଶ୍ୱଦେବା ଏମାନେ ପୂର୍ବରେ ରହିବେ। ଆଉ ଦକ୍ଷିଣରେ, ନିଜର ଡାହାଣ ପଟକୁ ଦକ୍ଷିଣରେ ପିତୃପିତାମହ ପ୍ରପିତାମହ, ପିତା ମାତୃପିତାମହୀ ପ୍ରପିତାମହୀ, ଆଉ ମାତାମହ ପ୍ରମାତାମହ, ବୁଦ୍ଧ ପ୍ରମାତାମହ, ଅଜା ଅଣଜା ପଣଜା, ଆଈ ଅଣଆଇ ପଣଆଇ, ଏଇଭଳି ଭାବରେ ଏମାନଙ୍କୁ ଚିନ୍ତା କରାଯାଏ, କୋଠି କରାଯାଏ। ଯଦି ଆପଣମାନେ ଏତେ ପ୍ରକାର କୋଠି କରିପାରୁନାହାନ୍ତି, ତାର ସରଳ ବ୍ୟବସ୍ଥା ମଧ୍ୟ ଆପଣ କରିପାରିବେ। ବାଁ ପଟରେ ଋଷିମାନଙ୍କୁ ଚିନ୍ତା କରି ପତ୍ରଟି ଉତ୍ସର୍ଗ କରନ୍ତୁ। ପୂର୍ବ ପଟରେ ବିଶ୍ୱଦେବାଙ୍କୁ ଚିନ୍ତା କରି ପତ୍ରଟି ଉତ୍ସର୍ଗ କରନ୍ତୁ। ଆଉ ଦକ୍ଷିଣରେ ପିତୃଲୋକଙ୍କୁ ଚିନ୍ତା କରି ପତ୍ର ଗୋଟିଏ ଉତ୍ସର୍ଗ କରନ୍ତୁ। ଏ ପତ୍ର କିଭଳି ପଡ଼ିବ? ଏ ପତ୍ରରେ ଆଜ୍ଞା ଆପଣମାନେ ଗୋଟିଏ ପାତ୍ରରେ କ୍ଷୀର, ଦହି, ଗୁଡ଼, ଘିଅ, ମହୁ, ଇଏ ତ ପଞ୍ଚାମୃତ ପାଞ୍ଚଟି ଜାଣୁଛନ୍ତି। ତା ସହିତ ନଡ଼ିଆ କରିକି ପକାନ୍ତୁ, ପାଚିଲା କଦଳୀ ଦିଅନ୍ତୁ, ଆଖୁ ଦିଅନ୍ତୁ, ତାଳ ଗଜା ଦିଅନ୍ତୁ, କାକୁଡ଼ି ଦିଅନ୍ତୁ, ବେତକନ୍ଦା ଦିଅନ୍ତୁ, ତାଳ ମିଶ୍ରି ଦିଅନ୍ତୁ, ଆଉ ଅଦ୍ରା ଦିଅନ୍ତୁ। ଏଇ ପ୍ରକାର ବ୍ୟବସ୍ଥା ଦେଇ ଗୋଟେ ଶିରିଣୀ ଚକୁଟିଲା ଭଳି ଆପଣ ଗୋଟେ ଭୋଗ କରନ୍ତୁ। ଏଇଥିରେ ଚାଉଳ ପତ୍ର ଲାଗେ ନାହିଁ କି ରନ୍ଧାରନ୍ଧି ଜିନିଷ ଲାଗେ ନାହିଁ। ଏକୁ ବ୍ୟବସ୍ଥା କରନ୍ତୁ। ଆଉ କଦଳୀ ପତ୍ର ଛୋଟ ଛୋଟ ଖଣ୍ଡ କାଟି ଯଦି ସମ୍ପୂର୍ଣ୍ଣ 10 ଭାଗ କରିକି ଦେଇପାରୁଛନ୍ତି ଦିଅନ୍ତୁ, 7 ଭାଗ କରୁଛନ୍ତି ଦିଅନ୍ତୁ, ନଚେତ୍ ଖଣ୍ଡିଏ ଖଣ୍ଡିଏ ପତ୍ର ପକାନ୍ତୁ, କିଛି ଅସୁବିଧା ନାହିଁ। ଏବଂ ସେଇଥିରେ ଏ ପଞ୍ଚାମୃତରୁ କିଛି ପରିମାଣରେ ରଖନ୍ତୁ। ଧୂପ ଦୀପ ଲଗେଇ ଦିଅନ୍ତୁ। ଦୀପ ତ ଜଳୁଥିବ ଚତୁଃପାର୍ଶ୍ୱରେ, ଧୂପ ଝୁଣା ଟିକେ ଲଗେଇ ଦିଅନ୍ତୁ। ଯଦି ବିଶେଷ ଭାବରେ ଆପଣମାନଙ୍କର ଏ ଶ୍ରାଦ୍ଧ ସମ୍ବନ୍ଧୀୟ ଜ୍ଞାନ ନାହିଁ ବା ପୁସ୍ତିକା ପଢ଼ି କରିପାରିବେ ନାହିଁ, ଏତିକି ମନରେ ଚିନ୍ତା କରନ୍ତୁ। ସେତେବେଳେ ଭାଷା ଥିଲା ସଂସ୍କୃତ ଭାଷା, ଅନ୍ୟ କୌଣସି ଭାଷା ସୃଷ୍ଟି ହୋଇନଥିଲା। ଦେବତାମାନେ ସଂସ୍କୃତରେ କଥାବାର୍ତ୍ତା ହେଉଥିଲେ, ଦାନବ ମାନବ ସମସ୍ତେ ସଂସ୍କୃତରେ କଥାବାର୍ତ୍ତା ହେଉଥିଲେ। ତେଣୁକରି ସେଇ ଭାଷାରେ ମନର ଆବେଗକୁ ପ୍ରକାଶ କରିବାର ବ୍ୟବସ୍ଥା ହିଁ ଭାଷା। ତେଣୁ ମନ୍ତ୍ର ଗୁଡ଼ିକ ସେଇ ଭାବରେ ଲେଖା ହେଇଛି, ଏ କିଛି ବଡ଼ କଥା ନୁହେଁ। ତେଣୁ ମନରେ ମଧ୍ୟ ଭାବିଦେବେ ଏଇ ପ୍ରକାର ଯେ ଯେଉଁ ପିତୃଲୋକମାନେ ଆସି ଏତେ ଦିନ ଆପଣଙ୍କ ଘରେ ଥିଲେ, ସେମାନେ ଏଇ ଅମୃତ ପାନ କରି ସନ୍ତୋଷ ହେଇ ପିତୃଲୋକଙ୍କୁ ଗତି କରନ୍ତୁ। ଏଇ ମନୋଭାବ ନେଇକି ଆପଣ ଯଦି ପାଣି ବୁଲେଇ ଦେବେ, ସେ ବି ଆଜ୍ଞା ପାଇଯିବେ। ଆଉ ପୂର୍ବରେ 10 ଜଣ ବିଶ୍ୱଦେବା ଦେବତା, ତେଣୁ ସେଠି କେବଳ ସମସ୍ତ ବିଶ୍ୱଦେବାକୁ ମନରେ ଚିନ୍ତା କରନ୍ତୁ। 10 ଦିଗରେ 10 ବିଶ୍ୱଦେବା ଥାନ୍ତି। ତେଣୁ ମନରେ ଚିନ୍ତା କରି ଆପଣ ତାକୁ ପାଣି ଛଡ଼େଇ ଦିଅନ୍ତୁ, ସେ ମଧ୍ୟ ପାଇଯିବେ। ଆଉ ବାଁ ପଟରେ ଥିବା 7 ଋଷି, 7 ଋଷିଙ୍କ ନାଁ ଯଦି ମନେ ପଡ଼ୁନାହିଁ, ଆପଣ ମନେ ରଖି ପାରିଲେ ନାହିଁ ବା ଲେଖି ପାରିଲେ ନାହିଁ, ଏ ସପ୍ତ ଋଷିଙ୍କୁ ମନରେ ଚିନ୍ତା କରି ଖାଲି ପାଣି ବୁଲେଇ ଦିଅନ୍ତୁ, ସେ ମଧ୍ୟ ପାଇଯିବେ। ତାପରେ ଯେଉଁ ଦୀପ ଜଳେଇଛନ୍ତି, ଏ ଦୀପ ଏଥିପାଇଁ ଜଳେଇଛନ୍ତି, ବାହ୍ୟ ପ୍ରଦେଶଟା ଅନ୍ଧକାର ଅଛି, ପିତୃଲୋକମାନେ ଆସିବେ, ଘରୁ ଆସିବେ, ତେଣୁ ଘରୁ ଡାକିଦେବେ ଆପଣ ବାହାରକୁ। ଡାକି ଦେଇକରି ଏଇ ଦୀପ ଜଳାଇବାର ଉଦ୍ଦେଶ୍ୟ ଆଲୋକ ହେବ ସ୍ଥାନଟି, ଆପଣଙ୍କୁ ପୟଶ୍ରାଦ୍ଧ କରିବା ବା ପୟାଶ୍ରାଦ୍ଧ କରିବା ପାଇଁ ସୁବିଧା ହେବ। ତେଣୁ ଆପଣ ଶ୍ରାଦ୍ଧ କରିସାରିଲା ପରେ ଏ ନିମ୍ନ ପ୍ରଦେଶରେ ସେ ପାଇଲେ, ଏଇ କୋଠି ଉପରେ ସେ ରହିଲେ, ଏଇ ଦୀପ ତାଙ୍କୁ ଆଲୋକିତ କଲା। କିନ୍ତୁ ବର୍ତ୍ତମାନ ସେ ଯିବେ ପିତୃଲୋକଙ୍କୁ। ସ୍ୱର୍ଗଧାମରେ ପିତୃଲୋକ ଅଛି ବୋଲି ଆମର ଶାସ୍ତ୍ର, ପୁରାଣ, ବେଦ, ମତ, ମାନସିକ ଚିନ୍ତାଧାରା ସବୁ ରହିଛି। ତେଣୁ ଉପର ଅଂଶଟା ଅନ୍ଧକାର। ତେଣୁ ଆମେ କ'ଣ ଅନ୍ଧକାରରେ କାହାକୁ ବିଦାୟ ଦିଅନ୍ତି? ବିଦାୟ ଦିଅନ୍ତି ନାହିଁ। ତେଣୁକରି ସେଇଥିପାଇଁ ଏଇ ଲଳିତା ଚାଷ ଆଜ୍ଞା ହେଇଥାଏ ଏ ଆଶ୍ୱିନ ମାସରେ। ତେଣୁ ଲଳିତାର କାଠି ସମସ୍ତଙ୍କ ଘରେ ଥାଏ। ଆଉ ସେ ଲଳିତା କାଠିଟି ଆଜ୍ଞା ଅତ୍ୟନ୍ତ ହାଲୁକା, ସୁନ୍ଦର ଭାବରେ ଜଳେ, ଶୁଖେଇ ରଖିଥାନ୍ତି। ତେଣୁ ତାକୁ ଗୋଛା କରି ବାନ୍ଧନ୍ତି, 7ଟି କାଠିକି 10ଟି କାଠିକି କିଛି କାଠି ଗୋଛା କରି ବାନ୍ଧନ୍ତି। ତାର ଅଗ୍ରଭାଗରେ ଟିକେ ତୁଳା ଦେଇଦିଅନ୍ତି, ଘିଅ ଟିକେ ଦେଇଦିଅନ୍ତି, କର୍ପୂର ଟିକେ ଦେଇଦିଅନ୍ତି, ତାକୁ ଟିକେ ଲଗେଇ ଦିଅନ୍ତି ଦୀପରୁ। ସେ ଯେତେବେଳେ ଜଳେ, ପିତୃଲୋକଙ୍କୁ ଚିନ୍ତା କରନ୍ତି, ଏ ଭୂମିରୁ ଉର୍ଦ୍ଧ୍ୱଗାମୀ ହୁଅନ୍ତୁ ପିତୃଲୋକ, ଏବଂ ଦେଖେଇକିରି ସେ ଲଳିତା କାଠିକୁ ଯେତେ ଉପରକୁ ହାତ ପାଇବ, ମନର ବିଚାର ମୁଁ ଏତେ ଉପରକୁ ଆଲୋକ ଦେଖେଇବିଲି। ଏଇ ମନରେ ଗୋଟେ ଶ୍ରଦ୍ଧା ଆକର୍ଷଣ ସମସ୍ତଙ୍କର ଥାଏ। ତେଣୁ ଦେଖେଇ ଏହା ସମ୍ପୂର୍ଣ୍ଣ ଆଗରୁ ଡାକୁଥିଲେ, ନଥିଲା ମନ୍ତ୍ର, ନଥିଲା ପାଠ। ବାପା ଗୋସାଇବା ପାଖରୁ ଆମେ ଶୁଣିଛେ, ସେମାନେ ଡାକୁଥିଲେ, ବଡ଼ ବଡ଼ୁଆ ହୋ, ଆଲୁଅରେ ଅନ୍ଧାରରେ ଆସ, ଆଲୁଅରେ ଯାଅ, 22 ପାହାଚ ଯାଇ ଗଡ଼ ଗଡ଼ୁଆ ଥାଅ। ଏଇ ପ୍ରକାର ଗୋଟେ କଥା। କାହିଁକି ନା ଶ୍ରୀଜଗନ୍ନାଥ ମନ୍ଦିର 22 ପାଉଛରେ ସବୁ ଜୀବଙ୍କର ମୁକ୍ତି ଅଛି। ଯେଉଁମାନେ ମୁକ୍ତି ପାଆନ୍ତିନି, ସେ 22 ପାଉଛରେ ପହଞ୍ଚିଲେ ମୁକ୍ତି ପାଆନ୍ତି। ସେଇ ମନୋଭାବରେ ଆମେ କୁହନ୍ତି, ହେ ବଡ଼ ବଡ଼ୁଆ, ତୁମେମାନେ ଅନ୍ଧାରେ ଆସିଥିଲ, ଆଲୁଅ ଆମେ ଦେଖାଉଛୁ, ଆଲୁଅରେ ଯାଅ। ତେଣୁ ବିଦା କରିବାର ବ୍ୟବସ୍ଥା ହିଁ ଏ ପୟାଶ୍ରାଦ୍ଧରୁ ଅନୁଭବ ହୁଏ। ତ କେଉଁମାନେ ଶ୍ରାଦ୍ଧ କରିବା କଥା ପୟାଶ୍ରାଦ୍ଧ? ଯେଉଁମାନେ ପିଣ୍ଡ ଦେଇଛନ୍ତି। କିନ୍ତୁ ଆଜି ଦେଖାଯାଉଛି କିଛି ବ୍ୟକ୍ତି ବିଶେଷ ଅଛନ୍ତି, ସେ ମହାଳୟା ପିଣ୍ଡ ଶ୍ରାଦ୍ଧ କରନ୍ତି ନାହିଁ, ନା ଆଶ୍ୱିନ ନା କାର୍ତ୍ତିକରେ। କିନ୍ତୁ ଏଇ କାର୍ତ୍ତିକ ଅମାବାସ୍ୟା ଦିନ ତାଙ୍କ ମନରେ ଗୋଟେ ଭାବନା ଅଛି, ସେମାନେ ଏମିତି ପୟାକାଠି ଜଳେଇ ଡାକିବାର ମଧ୍ୟ ପରିଲକ୍ଷିତ ହୁଏ। କିନ୍ତୁ ଏଠି କଥା ରହିଲା, ଯାହାକୁ ଆମେ ଡାକିନେ ତାକୁ ବିଦାୟୀ କରିବା କାହାକୁ? ଆମେ ତ ଡାକିନେ, ସେ ତ ଆମ ପାଖରେ ନାହାନ୍ତି, ତେଣୁ ବିଦାୟୀ କାହାକୁ କରିବା? ତେଣୁ ଏଠି ଶ୍ରାଦ୍ଧ ଡାକି କରିବା, ତାପରେ ଏଇ କାର୍ତ୍ତିକ ଅମାବାସ୍ୟାର ତାଙ୍କୁ ବିଦାୟୀ କରିବା। ତେଣୁ ସମସ୍ତ ବନ୍ଧୁମାନଙ୍କୁ ଏତିକି ନିବେଦନ କରିବି, ସବୁବେଳେ ମନେ ରଖନ୍ତୁ, ଏଇ ବର୍ଷର ଦ୍ୱନ୍ଦ୍ୱ ଏଭଳି ଭାବରେ ଉପୁଜିଛି, ସମସ୍ତଙ୍କ ମାନସିକତାକୁ ବିଚଳିତ କରୁଛି। ତେଣୁ ଆପଣମାନେ ଏତିକି ବୁଝିଯାଆନ୍ତୁ, ସନ୍ଧ୍ୟା ପରେ ଅମାବାସ୍ୟା ତିଥି ନଥିଲେ ପୟାଶ୍ରାଦ୍ଧ ହେବ ନାହିଁ। ତେଣୁ ସନ୍ଧ୍ୟା ପରକୁ 1 ଘଡ଼ି 45 ମିନିଟ୍ ତିଥି ରହୁଥିବା ଦରକାର, ନିହାତି ରହୁଥିବା ଦରକାର। ଯେଉଁଦିନ ଥିବ ସେଇଦିନ ହିଁ ପୟାଶ୍ରାଦ୍ଧ କରାଯିବ। ଏହା କାଳସାର ସଂହିତାର ମତ। ଆଉ ସାଧାରଣ ବ୍ୟକ୍ତିବିଶେଷ ବିଭିନ୍ନ ପ୍ରକାର ମତ ଦେବେ। ଆମେ କାହାରି ମତ ମାନିବା ପାଇଁ କେବେ ଇଚ୍ଛା ପ୍ରକାଶ କରିବା ନାହିଁ। ଶାସ୍ତ୍ର ହିଁ ମତ ଆମ ପାଇଁ ଠିକ୍। କାହିଁକିନା ଶାସ୍ତ୍ରକୁ ଯେଉଁମାନେ ସୃଷ୍ଟି କରିଛନ୍ତି, ତିଆରି କରିଛନ୍ତି, ଦିଗ୍ଦର୍ଶନ ଦେଇଛନ୍ତି, ସେମାନେ ଦେବତା ନଥିଲେ, ମାନବ ନଥିଲେ, ମାନବରୁ ବି ଦେବତା ଥିଲେ। ଆଉ ଆଜିର ସବୁକିଛି ବ୍ୟବସାୟୀକରଣ ହେଇଗଲାଣି। ଜ୍ୟୋତିଷଶାସ୍ତ୍ର କୁହନ୍ତୁ, ପୁରୋହିତ ଶାସ୍ତ୍ର କୁହନ୍ତୁ, ଯାହା କୁହନ୍ତୁ, ଇଏ ଆଜି ଦିଗହରା ହେଲାଣି। ନିଶ୍ଚିତ ଭାବରେ କହିବାକୁ ମଧ୍ୟ କୁଣ୍ଠାବୋଧ କରିବି ନାହିଁ, ଏ ଦିଗହରା ହେଲାଣି। ତ ଏଥିପାଇଁ ଆମେ ଦାୟୀ, ସମସ୍ତେ ଦାୟୀ। ଏହାକୁ ପାଳନ କରୁଥିବା ବ୍ୟକ୍ତି ଦାୟୀ, ପାଳନ କରୁଥିବା ବ୍ୟକ୍ତି ମଧ୍ୟ ଦାୟୀ। କାରଣ ଯିଏ ପାଳନ କରୁଛନ୍ତି, ଯିଏ କର୍ତ୍ତା ହେଉଛନ୍ତି, ଅନୁଷ୍ଠାନର କର୍ମକର୍ତ୍ତା ହେଉଛନ୍ତି, ତାଙ୍କର ମଧ୍ୟ କର୍ମ ପ୍ରତି ଶ୍ରଦ୍ଧା ନାହିଁ। ତାଙ୍କର ଏଇ ଆକର୍ଷଣ ସାଜସଜା, ଆକର୍ଷଣ ବ୍ୟବସ୍ଥା ଆଉ ଅତିଥି ଅଭ୍ୟାଗତ ଚର୍ଚ୍ଚା, ଏଇସବୁ ବ୍ୟବସ୍ଥା ଭିତରେ ସେମାନଙ୍କୁ ସାର୍ଟିଫିକେଟ୍ ଦରକାର, ସେମାନଙ୍କୁ ପତିଆରା ଦରକାର। ସେମାନେ ଦେବତା କେତେ ସନ୍ତୁଷ୍ଟ ହେଲେ, ଦେବତାଙ୍କ କାମ କିଭଳି ସୁରୁଖୁରୁରେ ହେଲା, ଯାହାକୁ ଡାକିଥିଲୁ ସେ ଠିକ୍ ସେ କଲେ କି ନ କଲେ, ତାକୁ ଦେଖିବା ପାଇଁ ତାଙ୍କର ସମୟ ନାହିଁ, ଇଚ୍ଛା ବି ନାହିଁ। ତେଣୁ ଆଜି ଏଇଠି ପଡ଼ିଛି ବୈଦିକ କର୍ମ ଗୁଡ଼ିକ। ସେ ଯାହା ହଉ, ତେଣୁ ସମସ୍ତଙ୍କୁ ମୁଁ ନିବେଦନ କରିବି, ଯେଉଁମାନେ ପିଣ୍ଡ ଦେଇଛ ସେମାନେ ନିଶ୍ଚିତ ଭାବରେ ଆସନ୍ତାକାଲି ଏ ସନ୍ଧ୍ୟା ସମୟକୁ ସମ୍ପୂର୍ଣ୍ଣ ଅମାବାସ୍ୟା ରହୁଛି। ଅମାବାସ୍ୟାଟି ଆପଣଙ୍କ 4ଟା ସୁଦ୍ଧା ପଳେଇ ଆସୁଛି, ଚତୁର୍ଦ୍ଦଶୀ ପଳେଇ ଯାଉଛନ୍ତି, ତେଣୁ ଅମାବାସ୍ୟା ପଳେଇ ଆସୁଛି। ତେଣୁ ଅମାବାସ୍ୟା ସମ୍ପୂର୍ଣ୍ଣ ରାତ୍ରି ଭୋଗ ରହୁଛି, ତାପରଦିନ ଦିନ ସେଇ 5ଟା 5 ମିନିଟ୍ ପର୍ଯ୍ୟନ୍ତ ବୋଲି କଥା ହେଉଛନ୍ତି, ସମସ୍ତେ କହୁଛନ୍ତି, ପଞ୍ଜିକାରେ ମଧ୍ୟ ଅଛି। ତେଣୁ ଯେହେତୁ 21 ତାରିଖ ସନ୍ଧ୍ୟାକୁ ନାହିଁ ଅମାବାସ୍ୟା, ତେଣୁ ଅମାବାସ୍ୟାରେ ହିଁ ଦୀପଦାନ ଆଉ ପୟା ଶ୍ରାଦ୍ଧ କରିବାର ବିଧି ଅଛି। କାହିଁକିନା ଏ ଦୀପ ଜାଳିବା ଏବଂ ଆମ୍ଭେମାନେ ଯେଉଁ ପୟା କାଠି ଜଳେଇ ଉପର ଦେଶକୁ ଦେଖାଇବା, ତା ପାଇଁ ଶ୍ଲୋକଟିଏ ମଧ୍ୟ ସେଇ କାଳସାର ସଂହିତା ଦେଇଛନ୍ତି। ଶ୍ଲୋକଟି ଏହି ପ୍ରକାର ଅଛି। ଉଲ୍କା ଧରିଲେ ଆମେ ସେଇ ଖାଡ଼ିକୁ ଯେତେବେଳେ ଜଳେଇ ଧରିବା, ଏଇ ପ୍ରକାର ମନ୍ତ୍ରଟି ପାଠ କରିବାର ଅଛି। ଅସ୍ତ୍ରଶସ୍ତ୍ର ହତାନାଂ ଚ ଭୂତାନାଂ ଭୂତ ଦର୍ଶୟୁ ଉଜ୍ଜ୍ୱଳଂ ଜ୍ୟୋତିଷାଂ ଦେହଂ ଦେହୟାଂ ବ୍ୟୋମବର୍ତ୍ତିନଃ। ବ୍ୟୋମ ଅର୍ଥ ହେଉଛି ଆକାଶ, ଉର୍ଦ୍ଧ୍ୱ ଦେଶକୁ ବର୍ତ୍ତିନ ଦେଖାଉଛି, ବର୍ତ୍ତିନ ଅର୍ଥ ବର୍ତ୍ତିକା ବା ଆଲୋକ ବ୍ୟବସ୍ଥା ଦେଖାଉଛି। ହେ ପିତୃଲୋକ, ତୁମେମାନେ ପରିତ୍ୟାଗ କରି ଭୂମଣ୍ଡଳ ସ୍ୱର୍ଗଗାମୀ ହୁଅ। ତାପରେ ଉଲ୍କା ଦାନ କରିବାର ସେଇ ଅଗ୍ନି ଦେବାର ଆଉ ଗୋଟେ ମନ୍ତ୍ର ଅଛି। ଅଗ୍ନି ଦଗ୍ଧାଶ୍ଚ ଯେ ଯିବା ଜୋପ୍ୟ ଦଗ୍ଧା କୂଳେ ମମଃ ଉଜ୍ଜ୍ୱଳଂ ଜ୍ୟୋତିଷାଙ୍ଗ ଦଗ୍ଧା ତେ ଯାନ୍ତୁ ପରମାଂ ଗତି। କୂଳେ ମମ, ମୋ କୂଳରେ ବା ମୋ ବଂଶରେ, ଅଗ୍ନି ଦଗ୍ଧାଶ୍ଚ ଯେ ଯିବା, ଯେଉଁମାନଙ୍କର ଦଗ୍ଧ କରାଯାଇଛି, କ୍ରିୟାକର୍ମ କରାଯାଇଛି, ସୁଦିବାଦି ହେଇଛୁ, ପିଣ୍ଡ ପକାଉଛୁ, ବର୍ଷ ବର୍ଷ ପିଣ୍ଡ ପକାଉଛୁ, ସେଇଭଳି ପିତୃଲୋକମାନଙ୍କୁ ମୁଁ ଯେଉଁ ଡାକିଥିଲି, ଯେଉଁମାନେ ଆସିଥିଲେ ସେ ସମସ୍ତେ ଯାଆନ୍ତୁ। ଉଜ୍ଜଳମ ଜ୍ୟୋତିଷାଙ୍ଗ ଦଗ୍ଧା ତେ ଯାଆନ୍ତୁ ପରମାଙ୍ଗତି, ସେମାନେ ପରମ ଗତିକୁ ଯାଆନ୍ତୁ। କ୍ରତ୍ୱାଦି ଦେବତା ସର୍ବା ପିତରଶ୍ଚ ମହର୍ଷୟ ସର୍ବେ ତେ ବ୍ୟପଗଚ୍ଛନ୍ତୁ ଅନୟା ଜ୍ୱଳୟା ସହ, ଜ୍ୱଳୟା ସହ। ତେଣୁ ମୁଁ ଏଇ ଯେଉଁ ବର୍ତ୍ତିକା ପ୍ରଜ୍ୱଳନ କରୁଛି, ଏ ବର୍ତ୍ତିକା ପ୍ରଜ୍ୱଳନର ଆଲୋକ ସହିତ ଯେପରି ଆଲୋକଟି ଉର୍ଦ୍ଧ୍ୱଗତିକୁ ଗତି କରେ ଆଜ୍ଞା, ତେଣୁ ସେମାନଙ୍କର ଗତି ମଧ୍ୟ ଉର୍ଦ୍ଧ୍ୱଗାମୀ ହଉ। ଏ ପ୍ରକାର ବିସର୍ଜନଟି କରିବା। ତାପରେ ହାତ ଯୋଡ଼ି ନମସ୍କାରଟି କରିବା। ପିତୃଲୋକଙ୍କ ପରିତ୍ୟଜ୍ୟ ଆକତା ଯେ ମହାଳये ଉଜ୍ଜଳଙ୍କ ଜ୍ୟୋତିଷାଙ୍ଗ ମାର୍ଗଂ ପ୍ରପଶ୍ୟନ୍ତୁ ବ୍ରଜନ୍ତୁ ତେ। ସୁନ୍ଦର କଥାଟିଏ କହିଲେ। ପିତୃଲୋକଙ୍କ ପରିତ୍ୟଜ୍ୟ, ପିତୃଲୋକକୁ ପରିତ୍ୟାଗ କରି, ଆଗତ ଯେ ମହାଳୟ, ଯେଉଁମାନେ ମହାଳୟରେ ଆସିଥିଲେ, ଉଜ୍ଜଳଙ୍କ ଜ୍ୟୋତିଷାଙ୍ଗ ମାର୍ଗମ, ଏଇ ଉଜ୍ଜଳ ଜ୍ୟୋତିଷ ମାର୍ଗ ବା ଆଲୋକ ମାର୍ଗ ଦେଖାଉଛି, ପ୍ରପସନ୍ତୁ ବ୍ରଜନ୍ତୁ ତେ, ସେମାନେ ଗତି କରନ୍ତୁ, ଉର୍ଦ୍ଧ୍ୱଗାମୀ ହୁଅନ୍ତୁ। ତେଣୁ ଯଦି ଅନ୍ଧାରରେ ଆଲୋକ ଦେଖାର ବ୍ୟବସ୍ଥା ଅଛି, ତେବେ ଅମାବାସ୍ୟା ରହିବନି କେମିତି? ଅମାବାସ୍ୟା ଗଲା ପରେ ପ୍ରତିପଦରେ କାହିଁକି କରିବି? ତେଣୁ ଏ ପ୍ରକାର ଚିନ୍ତାଧାରାକୁ ସେମାନେ ଦୃଷ୍ଟିପାତ କରୁନାହାନ୍ତି। ଆଉ ଏ ହେଉଛି ଆମର ମହାଳୟା ଶ୍ରାଦ୍ଧ ବ୍ୟବସ୍ଥା। ତେଣୁ ସମସ୍ତେ ଏହି ପ୍ରକାର ମନୋଭାବ ନେଇ ଏ ଶ୍ରାଦ୍ଧଟି କରି ମାଆଙ୍କର କୂଳ ଏବଂ ବାପାଙ୍କର କୂଳକୁ ଉଦ୍ଧାର କରିବା ପାଇଁ ପ୍ରଚେଷ୍ଟା କରି ନିଜକୁ ଉତ୍ତମ ସନ୍ତାନର ପରିଚୟ ଦିଅନ୍ତୁ। ଏହା ହିଁ ମୋର ଆପଣମାନଙ୍କ ପାଖରେ ନିବେଦନ। ତେଣୁ ସମସ୍ତ ପିତୃଲୋକ, ସମସ୍ତ ଉତ୍ତରାଧିକାରୀମାନଙ୍କୁ କୃପା ପ୍ରଦାନ କରନ୍ତୁ, ଆଶୀର୍ବାଦ ପ୍ରଦାନ କରନ୍ତୁ, ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ସେ ପିତୃଲୋକଙ୍କ ଅଭୟଚରଣ ଅରବିନ୍ଦରେ ପୁନର୍ବାର ପ୍ରଣାମ ଢାଳି ଆଜିର ଆଲୋଚନାର ବିଷୟବସ୍ତୁକୁ ଏଠି ବିଶ୍ରାମ ଦେବା।